ନମସ୍କାର ଦର୍ଶକ ବନ୍ଧୁ, ଜୟେ ଜଗନ୍ନାଥ୍। ପ୍ରଥମେ କ'ଣ କରିବେ? ଭିଏନ୍ ଏଡ଼ିଟର୍ ଉପରେ କ୍ଲିକ୍ କରିନେବେ। ତାପରେ କ'ଣ କରିବେ? ଏଠି ପ୍ଲସ୍ ଉପରେ କ୍ଲିକ୍ କରିନେବେ। ତାପରେ ଓଭରଲେ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ମୋର ବହୁତ ଗୁଡ଼ାଏ ଷ୍ଟାଟସ୍ ଅଛି। ତ ଏଠି 2 layer, 3 layer, 4 layer ଅଛି। ତ ଆପଣ ଗୋଟିଏ ଲେୟର୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଭିଡ଼ିଓର ଟାଇମ୍ ଡ୍ୟୁରେସନ୍ ଆଉ କେତୋଟି ଫଟୋ ଲାଗିବ ଏଠି ଅଛି। ତ ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଏଠି ଦେଖନ୍ତୁ ଲେଖା ହେଇଛି ରାଇଟ୍ ସାଇଡ଼୍ରେ ୟୁଜ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣ କେଉଁ ଫଟୋ ଲଗାଇବେ ଷ୍ଟାଟସ୍ ଲଗାଇବା ପାଇଁ, ସେଇ ଫଟୋକୁ ଏଠୁ ପ୍ରଥମେ ବାଛି ନେବେ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଆପଣ କେଉଁ କେଉଁ ଫଟୋରେ ଷ୍ଟାଟସ୍ ଦେବାର ଅଛି, ସେଇ ଫଟୋ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଷ୍ଟାଟସ୍ କେମିତି ଚାଲୁଛି। ତ ଦର୍ଶକ ବନ୍ଧୁ, ଆପଣ ଏଭଳି ଭାବରେ ଆପଣଙ୍କର ଫଟୋରେ ଷ୍ଟାଟସ୍ ଦେଇପାରିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଷ୍ଟାଟସ୍ ବନେଇ ଦେଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ପ୍ରତ୍ୟେକ ଦିନ ଆପଣ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାହିଁକିନା ମୁଁ ପ୍ରତ୍ୟେକ ଦିନ ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଥାଏ।